ହେ ପ୍ରିୟମାନେ, ଆପଣମାନଙ୍କୁ ଜୟ ଯୀଶୁ ଏବଂ ନମସ୍କାର। ପିସ୍ ଆଡଭାଇଜର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଭୁଙ୍କ ଆଶୀର୍ବାଦରୁ ଆପଣମାନଙ୍କ ପାଖକୁ କିଛି ପବିତ୍ର ବାକ୍ୟ ପହଞ୍ଚାଇବାକୁ ଯାଉଛି, ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଭୁ ଯେଉଁ 70 ଜଣଙ୍କୁ ପ୍ରଭୁଙ୍କର ପ୍ରଚାର କରିବା ପାଇଁ ନିଯୁକ୍ତି କରିଥିଲେ ଆଉ ସେମାନଙ୍କୁ ଅଲୌକିକ ଶକ୍ତି ଦେଇଥିଲେ, ସେମାନେ ଘର ଘର, ଗାଁ ଗାଁ, ନଗର ଯାଇ ପ୍ରଚାର କରୁଥିଲେ। ଆଉ ପ୍ରଭୁ ତାଙ୍କୁ କହିଥିଲେ କି ତୁମେ ଯୋଉ ଗୃହକୁ ପ୍ରବେଶ କରିବ, କହିବ ଏଇ ଗୃହ ପ୍ରତି ଶାନ୍ତି ହେଉ। ଆଉ ତାଙ୍କ ପ୍ରଚାରକମାନେ ଘର ଘର, ଗାଁ ଗାଁ ଯାଇ ପ୍ରଚାର କରୁଥିଲେ ଆଉ ରୋଗୀମାନଙ୍କୁ ସୁସ୍ଥ କରୁଥିଲେ। ଆଉ ପ୍ରଭୁ କହିଥିଲେ କି ତୁମକୁ ଯିଏ ଆଦରରେ ତାଙ୍କ ଗୃହରେ ସ୍ଥାନ ଦେବେ, ସେମାନେ ଯାହା ବି ତୁମକୁ ଦେବେ, ତୁମେ ସ୍ୱ ଇଚ୍ଛାରେ ତାକୁ ଗ୍ରହଣ କରିବ ଆଉ ସେଇ ଗୃହ ପ୍ରତି ଶାନ୍ତି ହଉ ବୋଲି କହିବ ଆଉ ପ୍ରାର୍ଥନା କରିବ। ତ ଏପରି ସେମାନେ ପ୍ରଚାର କରୁଥିଲେ। ଆଉ ଏଇ ଗୃହ ପ୍ରତି ଶାନ୍ତି ହଉ ପଦ ବାଇବେଲରେ ବି ଲେଖା ହେଇଛି, ଲୂକ ଲିଖିତ ସୁସମାଚାର 10 ଅଧ୍ୟାୟର 5 ପଦରେ। ତ ଏଇ ଶାନ୍ତିର ବାର୍ତ୍ତା ଆମେ ସମସ୍ତଙ୍କ ପାଖକୁ ପହଞ୍ଚାଇବା। ଆମେ ବି ଆମ ବନ୍ଧୁବାନ୍ଧବ ଘର ମାନଙ୍କରେ ଯାଇଥାଉ, ତ ଆମେ ବି କହିବା ଏଇ ଗୃହ ପ୍ରତି ଶାନ୍ତି ହଉ। ତ ସେ ଗୃହରେ ଶାନ୍ତି ଆଉ ମଙ୍ଗଳ ରହିବ, ଆଉ ଆମେ ବି ସେ ଗୃହରେ ରହିଲେ ଆମକୁ ବି ଶାନ୍ତି ମିଳିବ। ତ ପ୍ରିୟମାନେ, ସମସ୍ତେ କହିବା, ଯୋଉ ଘରକୁ ବି ଯିବା କହିବା ଏଇ ଗୃହ ପ୍ରତି ଶାନ୍ତି ହଉ, ଆଉ ତାଙ୍କର ମଙ୍ଗଳ ବି ହେବ, ଶାନ୍ତି ହେବ। ତ ଏଇ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଜୟ ଯୀଶୁ, ଧନ୍ୟବାଦ।